ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନାଞ୍ଚଳ ଭାଲିଆଗୋଛା ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଦୁଇଟି ବିରଳ ପକ୍ଷୀ ଉଦ୍ଧାର କରାଯାଇଛି। ଖବର ପାଇ ଦୁଇ ପକ୍ଷୀଙ୍କୁ ଦେଖିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆଜି ବଡ଼ ଏକାଦଶୀ ଯୋଗୁଁ ମନ୍ଦିରର ଧ୍ୱଜା ଲଗାଇବା ପାଇଁ ଗୌଡ଼ ଜଣକ ମନ୍ଦିର ଉପରକୁ ଗଲାବେଳେ ସେଠାରେ ଦୁଇଟି ପକ୍ଷୀ ଭୀଷଣ ଗର୍ଜନ କରୁଥିବା ଦେଖିବାକୁ ପାଇଥିଲେ। ସେଠାରୁ ଆସି ସେ ତୁରନ୍ତ ଗ୍ରାମବାସୀଙ୍କୁ ଏ ବିଷୟରେ ଖବର ଦେଇଥିଲେ। ତେବେ ପକ୍ଷୀ ଦୁଇଟିକୁ ଉଦ୍ଧାର କରି ଗ୍ରାମବାସୀମାନେ ମନ୍ଦିର ଭିତରେ ଆଣି ରଖିଛନ୍ତି। ପକ୍ଷୀ ଦୁଇଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକମାନଙ୍କ ସୁଅ ଛୁଟିଛି। ପକ୍ଷୀକୁ ଦେଖି ଇଏ ଭଗବାନଙ୍କ ଗରୁଡ଼ ବୋଲି ଲୋକମାନେ କହୁଛନ୍ତି। ଲୋକେ ଦୁଇ ପକ୍ଷୀକୁ ପୂଜାର୍ଚ୍ଚନା କରିବା ସହିତ ମନ୍ଦିରକୁ ଦକ୍ଷିଣା ମଧ୍ୟ ଦାନ କରୁଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି କର୍ମଚାରୀ ପକ୍ଷୀକୁ ଉଦ୍ଧାର କରିବା ପାଇଁ ପହଞ୍ଚି ନାହାନ୍ତି। Bureau report, Odisha Priyam news.